ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ତାରାତାରିଣୀ ମନ୍ଦିର ଗେଟ୍ରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ମୋଟ ୭ କିଲୋମିଟର ରାସ୍ତା ପାଇଁ ୧୨ କୋଟି ୯୪ ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଗତବର୍ଷଠାରୁ ରାସ୍ତାର କାର୍ଯ୍ୟ ଜାରି ରହିଛି। ରାସ୍ତା କାମର ଅବଧି ଶେଷ ହୋଇଥିବା ବେଳେ ଜବରଦଖଲ ଉଚ୍ଛେଦ ହୋଇନଥିବା ଯୋଗୁଁ କାମ ବିଳମ୍ବ ହୋଇଥିଲା। ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ଖୁବଶୀଘ୍ର ରାସ୍ତା କାମ ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ଏକ ମାଷ୍ଟର ପ୍ଲାନର ନକ୍ସା ପ୍ରସ୍ତୁତ କରି ସେହି ଆଧାରରେ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଏହି ରାସ୍ତା ଉପରେ ଜବରଦଖଲ କରି ରହିଥିବା ଦୋକାନୀମାନଙ୍କୁ ଉଚ୍ଛେଦ ଲାଗି ପୂର୍ବରୁ ନୋଟିସ କରି ୩୦ ଦିନ ମହଲତ ସମୟ ଦିଆଯାଇଥିଲା।
କୁମାର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଛତ୍ରପୁର ସବ୍ ଡିଭିଜନ। ବର୍ତ୍ତମାନ ଆମର ଏଇ ରାସ୍ତା ଗଲା ବର୍ଷ ଆରମ୍ଭ ହୋଇଛି। ୧୨ କୋଟି ୯୪ ଲକ୍ଷର ତାରାତାରିଣୀ ପରିଫେରି ରୋଡ଼ର କାମ ଚାଲିଛି, 6.9 କିଲୋମିଟର। ତା ଭିତରେ ଆମର ପୁରୁଷୋତ୍ତମ ଜଗନ୍ନାଥପୁର ରୋଡ଼ 3 କିଲୋମିଟର ଅଛି, ସେଇଟା ଫୋର୍ ଲେନିଂ ରାସ୍ତା ହେଉଛି। ଆଉ କଥା ତାର ଅବଧି ଶେଷ ହେଇଯାଇ ବର୍ତ୍ତମାନ ତାର ଏଭିକ୍ସନ୍ ଯୋଗୁଁ, ଏସବୁ ଡିସ୍ପ୍ୟୁଟ୍ ଯୋଗୁଁ ତାର ପୁଣି ଆହୁରି ୬ ମାସ ଦିଆହେଇଛି, ପରି ଏକ୍ସଟେନସନ୍ ଦିଆହେଇଛି। ୬ ମାସ ପାଇଁ ଅଛି, ଆପ୍ଲାଏ କରିଛି ୬ ମାସ ପାଇଁ। ତେଣୁ ସେ ୬ ମାସ ଭିତରେ ସମ୍ପୂର୍ଣ୍ଣ କରିବ। ବର୍ତ୍ତମାନ ତ ଏଭିକ୍ସନ୍ ହେଲା, ସେ କାଲି ପରଦିନଠୁ ଆରମ୍ଭ କରିବ। ଅଭିଯାନ ଲୋକଙ୍କର ପୂର୍ଣ୍ଣ ସହଯୋଗ, କାହିଁକିନା ୩-୪ ବର୍ଷ ଆଗରୁ ବି ମାର୍କିଂ ହେଇଥିଲା, ସେଇ ଅନୁସାରେ ଲୋକ କରିଛନ୍ତି। ଏଇ ଯେଉଁ ଟେମ୍ପୋରାରୀ ଘର ସେଡ଼୍ ଫେଡ଼୍ ଗୁଡ଼ା ସେଇଟା ଇଏ କଲେ ଲୋକଙ୍କର ପୂର୍ଣ୍ଣ ସହଯୋଗ।